ମାଟିରେ ପଦାରେ ପଡ଼ିଲା ଭାରତୀୟ ଫିଲ୍ଡରଙ୍କ ଫିଲ୍ଡିଂ ଦୁର୍ବଳତା। ଲିଡ୍ସ ଟେଷ୍ଟରେ ମହଙ୍ଗା ପଡ଼ିଲା କ୍ୟାଚ୍ ମିସ୍। ଟିମ୍ ଇଣ୍ଡିଆର ଲଜ୍ଜାଜନକ ରେକର୍ଡ। 6ଟି କ୍ୟାଚ୍ ହାତଛଡ଼ା ହୋଇନଥିଲେ 150 ରନ୍ର ଅଗ୍ରଣୀ ପାଇଥାନ୍ତା ଭାରତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରିଥିବା ଭାରତୀୟ ଟିମ୍ ଫିଲ୍ଡିଂରେ କିନ୍ତୁ ନିରାଶ କରିଛି। ବିଶେଷରେ ଶତକ ହାସଲ କରିଥିବା ଭାରତୀୟ ଟିମ୍ର ଓପନର ଯଶସ୍ୱୀ ଜୟସ୍ୱାଲ ଫିଲ୍ଡିଂ ବେଳେ ଏକାଧିକ କ୍ୟାଚ୍ ହାତଛଡ଼ା କରିଛନ୍ତି। କ୍ୟାଚ୍ ଛାଡ଼ିବା ଯୋଗୁଁ ଇଂଲଣ୍ଡ ଟିମ୍ ଭାରତୀୟ ଟିମ୍ ପ୍ରଥମ ଇନିଂସରେ କରିଥିବା ସ୍କୋରର ଅତି ନିକଟରେ ପହଞ୍ଚିବାକୁ ସକ୍ଷମ ମଧ୍ୟ ହୋଇଯାଇଛି। ଟିମ୍ ପ୍ରଥମ ଇନିଂସରେ 6ଟି କ୍ୟାଚ୍ ହାତଛଡ଼ା କରି 5 ବର୍ଷ ମଧ୍ୟରେ ସବୁଠାରୁ ଲଜ୍ଜାଜନକ ରେକର୍ଡ ମୁଣ୍ଡାଇଛି। 2019 ପରେ ଅର୍ଥାତ୍ 5 ବର୍ଷ ପରେ ଭାରତୀୟ ଟିମ୍ କୌଣସି ଟେଷ୍ଟର ପ୍ରଥମ ଇନିଂସରେ 5ରୁ ଅଧିକ କ୍ୟାଚ୍ ଛାଡ଼ିଛି। ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ଯଶସ୍ୱୀ ଫିଲ୍ଡିଂ ବେଳେ କେବଳ ଜସପ୍ରୀତ ବୁମରାଙ୍କ ବଲ୍ରେ 3ଟି କ୍ୟାଚ୍ ହାତଛଡ଼ା କରିଛନ୍ତି। ପ୍ରଥମେ ସେ ମ୍ୟାଚ୍ର ଦ୍ୱିତୀୟ ଦିନରେ ମାତ୍ର 15 ରନ୍ କରିଥିବା ଇଂଲିଶ ଓପନର ବେନ୍ ଡକେଟ୍ଙ୍କ କ୍ୟାଚ୍ ହାତଛଡ଼ା କରିଥିଲେ। ଏହାପରେ ଡକେଟ୍ 62 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ଓଲି ପୋପ୍ 60 ରନ୍ କରିଥିବା ବେଳେ ତାଙ୍କ କ୍ୟାଚ୍ ମଧ୍ୟ ଯଶସ୍ୱୀ ଛାଡ଼ିଥିଲେ। ପୋପ୍ 106 ରନ୍ର ପାଳି ଖେଳିଥିଲେ। ଦ୍ୱିତୀୟ ଦିନରେ 2ଟି କ୍ୟାଚ୍ ଛାଡ଼ିଥିବା ଜୟସ୍ୱାଲ ତୃତୀୟ ଦିନରେ ପୁଣି ନିରାଶ କରିଥିଲେ। 99 ରନ୍ର ଇନିଂସ ଖେଳିଥିବା ହ୍ୟାରି ବ୍ରୁକ୍ 83 ରନ୍ କରିଥିବା ବେଳେ ଯଶସ୍ୱୀଙ୍କ ହାତକୁ ବୁମରାଙ୍କ ବଲ୍ରେ କ୍ୟାଚ୍ ଦେଇଥିଲେ, କିନ୍ତୁ ସେ ଏହାକୁ ଧରିବାରେ ସକ୍ଷମ ହୋଇନଥିଲେ। ସମସ୍ତ 3ଟି ଯାକ କ୍ୟାଚ୍ ବୁମରାଙ୍କ ବଲ୍ରେ ଯଶସ୍ୱୀ ମିସ୍ କରିଥିଲେ। ଯଶସ୍ୱୀଙ୍କ ବ୍ୟତୀତ ରବୀନ୍ଦ୍ର ଜାଡେଜା, ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ଆଉ 3ଟି କ୍ୟାଚ୍ ଛାଡ଼ିଛନ୍ତି। ମୋଟ ଉପରେ ଭାରତୀୟ ଟିମ୍ 6ଟି କ୍ୟାଚ୍ ଛାଡ଼ିଛି। ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ କହିଛନ୍ତି ଯେ ଯଦି ଭାରତୀୟ ଟିମ୍ କ୍ୟାଚ୍ଗୁଡ଼ିକ ଧରିବାରେ ସକ୍ଷମ ହୋଇଥାନ୍ତା, ତାହେଲେ ଦଳ 6 ରନ୍ ବଦଳରେ 150 ରନ୍ର ଲିଡ୍ ହାସଲ କରିବାରେ ସକ୍ଷମ ହୋଇଥାନ୍ତା। ବୁମରାଙ୍କ ବଲ୍ରେ ଏକାଧିକ କ୍ୟାଚ୍ ମିସ୍ ହୋଇଥିଲେ ହେଁ ପ୍ରଥମ ଇନିଂସରେ 5 ୱିକେଟ୍ ଦଖଲ କରିଛନ୍ତି। ଏଥିସହ ଇଂଲଣ୍ଡ ଟିମ୍ ପ୍ରଥମ ଇନିଂସରେ 465 ରନ୍ରେ ଅଲ୍ ଆଉଟ୍ ହୋଇଯିବାରୁ ଭାରତୀୟ ଟିମ୍କୁ 6 ରନ୍ର ଲିଡ୍ ମିଳିଛି। ବୁମରା 12 ଥର ପାଇଁ ବିଦେଶୀ ମାଟିରେ ପଞ୍ଝା ହାସଲ କରି କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ସମକକ୍ଷ ହୋଇଯାଇଛନ୍ତି। Bureau report, Rising Odisha.